BPM ହାଇ ସ୍କୁଲ, ଭଗବାନ ପ୍ରଧାନ ମେମୋରିଆଲ ହାଇସ୍କୁଲ, ଭଁରଖୋଲ, 1975 ମସିହାରୁ ଆରମ୍ଭ ହେଲା। ଆଉ ଇ ସ୍କୁଲର ଷ୍ଟୁଡେଣ୍ଟ ମାନେ କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଛନ୍। ଆଉ ଏଇଟା ସିଲଭର ଜୁବଲି ବି ହେଇଥିଲା। ଏଇଟା ନେକ୍ସଟ ଥର ଗୋଲ୍ଡେନ୍ ଜୁବଲି ହେଲା। ସିଲଭର ଜୁବଲିରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆସିକି ଥିଲେ ଆଉ ସେଟା ଇନାଗୁରେଟ୍ କରିଥିଲେ। ଏବେ ସୁରେଶ ପୂଜାରୀ ଆସିବେ, ଯିଏକି ଆମର ହେଉଛନ୍ ରାଜସ୍ୱ ମନ୍ତ୍ରୀ, ଆଉ ଆମର ଇନର ସଂସଦ ମେମ୍ବର ଅଫ୍ ପାର୍ଲାମେଣ୍ଟ ପ୍ରଦୀପ ପୁରୋହିତ, ସେ ଆସିବେ 4 ବଜେ। ଏବେ 12 ବଜେ ଆସିବେ ସୁରେଶ ବାବୁ। ଆଉ ଇ ସ୍କୁଲର ଷ୍ଟୁଡେଣ୍ଟ ମାନେ କିଏ ରାଜନୀତିରେ ବି ଶୀର୍ଷ ସ୍ଥାନରେ ଯାଇଥିଲେ, କିଏ ଚାକିରିରେ ବି ଭଲ ଚାକିରି କରିଛନ୍, କିଏ ଡାକ୍ତରରେ ବି ଭଲ ଡାକ୍ତର ହେଇଛନ୍। ଏମିତି ବହୁତ ପିଲାମାନେ ଇନେ ପଢ଼ିକିରି ଉତ୍ତୀର୍ଣ୍ଣ ହେଇଛନ୍ ଆଉ ଘରୁ ବାସି ପଖାଳ ଖାଇକିରି ପାଠ ପଢ଼ିଛନ୍ ସବେ। କଥା ହେଲା ଏଇଟା, ସେତେବେଳେ ହାଇସ୍କୁଲ ନି ଥାଇ। ଇନେ ହାଇସ୍କୁଲ ହେଲା ବେଲେ ପିଲାମାନେ ଘରୁ ବାସି ପଖାଳ ଖାଇକିରି ପାଠ ପଢ଼ିଛନ୍। ଆଉ ଗରିବ ଶ୍ରେଣୀର ଲୋକ ଇନେ ବେଶୀ ବେଲେ ସେଥିର୍ଲାଗି ଛୁଆମାନଙ୍କୁ ପଢ଼େଇ ନି ପାରୁଥାଇ। ସେଥିର୍ଲାଗି ସ୍କୁଲ ସ୍ଥାପନା କରାହେଇଥିଲା। ଭଗବାନ ପ୍ରଧାନ ବୋଲିକିରି ଜଣେ ଥିଲେ, ତାଙ୍କର ନାଁରେ, ତାଙ୍କର ସ୍ମୃତିରେ ଏ ହାଇସ୍କୁଲଟା କରାହେଇଥିଲା, ଭଗବାନ ପ୍ରଧାନ ମେମୋରିଆଲ ହାଇସ୍କୁଲ। ସେ ରମ୍ପାଲୁଗା ଗନ୍ତିଆ ଥିଲେ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।